ଅଦିନିଆ ବର୍ଷା ହେଲା କାଳ, ଉଜାଡ଼ି ଦେଲା ସୁନାର ଫସଲ, ଆଉ ଚାଷୀ ପେଟକୁ ମାରିଲା ଲାତ। ରାଜ୍ୟରେ ଗତ 2 ଦିନ ଧରି ପ୍ରବଳ ବର୍ଷା ଚାଷୀଙ୍କ ଫସଲ ଉଜାଡ଼ି ଦେଇଥିବା ବେଳେ ଆଗାମୀ 2 ଦିନ ପର୍ଯ୍ୟନ୍ତ ପୁଣି ବର୍ଷା ଲାଗି ରହିବ। ତେବେ ବର୍ଷାକୁ ନେଇ ଚାଷୀର ମୁଣ୍ଡ ବିନ୍ଧୁଥିବା ବେଳେ ଫସଲ ଆହୁରି ନଷ୍ଟ ହେବ ବୋଲି ଆଶଙ୍କା କରାଯାଉଛି। ଗୋଟିଏ ପଟେ ଖୋଲା ଆକାଶ ତଳେ 70% ଧାନ ଏବେ ମଣ୍ଡିରେ ପଡ଼ି ଗଜା ହେଲାଣି, ଆଉ ତା ସାଙ୍ଗକୁ ଅଦିନିଆ ବର୍ଷା ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ତେବେ କେମିତି ହେବ ଏ ଅମଳ, ସେ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ତେବେ ଏହି ଲଘୁଚାପ ଜନିତ ବର୍ଷା ଯୋଗୁଁ ବିଭିନ୍ନ ମଣ୍ଡିରେ ଏବେ ହଜାର ହଜାର କ୍ୱିଣ୍ଟାଲ ଧାନ ଭିଜି ଖତ ଖାଉଛି। ଏଭଳି ଏକ ଚିତ୍ର କୋକସରା କଲମପୁର ଜୟପାଟଣା ବ୍ଲକରୁ ଆସିଛି। ସୂଚନା ଅନୁସାରେ ମୁଖିଗୁଡ଼ା ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଥିବା କୋକସରା କଲମପୁର ଜୟପାଟଣା ବ୍ଲକରେ 56ଟି ମଣ୍ଡି ଥିବାବେଳେ ସେଥିମଧ୍ୟରୁ 20ଟି ମଣ୍ଡିରେ ସେଡର ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ଆଉ 36ଟି ମଣ୍ଡିରେ ଖୋଲା ଆକାଶ ତଳେ ଚାଲିଥିବା ବେଳେ ଅଦିନିଆ ବର୍ଷାରେ ଚାଷୀଙ୍କ ଧାନ ସବୁ ଭିଜି ନଷ୍ଟ ହେବାର ଆଶଙ୍କା ରହିଛି। ଏନେଇ କ'ଣ କହିଛନ୍ତି ଚାଷୀ, ଶୁଣନ୍ତୁ।
ଇଟା ହୁଏତ ଆଜ୍ଞା ପ୍ରଶାସନର ସବୁଠାରୁ ବହୁତ ଗଲତ ହେଉଥିବା। କାଁ ଯେ ଯଦି ପ୍ରଶାସନ ଠିକ୍ ଥିତା, ଯଦି ପ୍ୟାକ୍ସ ବାଲେ ଠିକ୍ ଥିତେ ବେଲେ ଦିନକେ କମ୍ପଲସରି ଗୋଟେ ମିଲର୍ସ 300 କୁଇଣ୍ଟାଲ ଧାନ କମ୍ ସେ କମ୍ ମିନିମମ୍ 300 କୁଇଣ୍ଟାଲ ଯଦି ଧାନ ଗୋଟେ ମିଲର୍ସ ଯଦି ନେବା ବେଲେ ଦିନକେ ଆଜ୍ଞା 1800 କୁଇଣ୍ଟାଲ ଧାନ କାଶୀବାଲରୁ ଲିଫ୍ଟିଂ ଯଦି ହେବା ବେଲେ 5 ଦିନ ଭିତରେ ମଣ୍ଡି ଖରଖରା। ସେ ଜିନିଷ ନେଇ ହେବାର୍ ସାର୍। ଚାଷୀ ବହୁତ ଏବେ ହନ୍ତସନ୍ତ ହେଇକରି ଅଛନ୍। ପାଣି ବର୍ଷାରେ ଧାନ ବହୁତ ଭିଜି ଯାଇଛେ। ଭିଜିଗଲା ପରେ ଏବେ ଚାଷୀ କାଣା ଉପାୟ କରିବେ? ଆଜି ଘର ପ୍ରତି କୌଣସି ଏତ୍କି ବେଲେ ହେଲା ଆଜ୍ଞା, କୌଣସି ପ୍ରଶାସନ କି କୌଣସି ସେ ସର୍ଭିସ୍ ମାନ କୌଣସି ଲୋକ ଇନ ନାଇଁ ଆସବାର୍।
ଚାଷୀ ଆଶା ରଖିଥିଲା ଧାନ ଅମଳ ହେବା ସହ ଏହାକୁ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରିବ, କିନ୍ତୁ ଅଦିନିଆ ବର୍ଷା ତା ପାଇଁ କାଳ ସାଜିଲା, ଉଜାଡ଼ି ଦେଲା ସବୁକିଛି। ଆଉ ପୂର୍ବରୁ ମିଲର୍ସ ମର୍ଜିରେ ଧାନ ଉଠିବା, ବହୁ ମଣ୍ଡିରେ ଧାନ ଟାର୍ଗେଟ ସରିବା ଯୋଗୁଁ ଧାନ ନ ଉଠିବା ପାଇଁ ଧାନ ଭିଜି ଯାଇଥିବା ଅଧିକାଂଶ କ୍ଷତିଗ୍ରସ୍ତ ଚାଷୀ ଏନେଇ ଅଭିଯୋଗ କରିଛନ୍ତି।
କାଶୀବାଲ ମଣ୍ଡିରେ ଧାନ ଭିଜୁଛେ ନେ ଆଜ୍ଞା, ଧାନ ଭିଜିକରି ବର୍ବାଦ ହେଇଗଲା ନା। ଆରେ ତାର୍ ଲାଗି କୌଣସି ସୁବିଧା ସରକାର ଭିତ୍ତିଭୂମି ବି ନେଇ କଲା। ଖୋଲା ଆକାଶ ତଲେ ହଜାର ହଜାର କୁଇଣ୍ଟାଲ ପଡ଼ିଛେ, ଆଉ ଧାନ ଇନ ଉଠାବାଟା ସ୍ଲୋ ହଉଛେ, ଲିଫ୍ଟିଂ ସ୍ଲୋ ହଉଛେ। ଚାଷୀକେ 6-7 କେଜି ଧାନ କଟିଂ ନଉଛନ୍, ଆଉ କୁଇଣ୍ଟାଲକେ 30 ଟଙ୍କା ପ୍ୟାକ୍ସ ଆର୍ RMC ନଉଛନ୍। ଖାଲି ସେମାନେ ତାଙ୍କର କମିଶନ ପାଇଲେ ହେଲା, ଆଉ ତାଙ୍କର କଟିଂ ଧାନ ପାଇଲେ ହେଲା। ଚାଷୀ ମଲେ କେତେ, ଜେଲେ କେତେ। ଇନ ଚାଷୀ ଲାଗି ଆଉ କୌଣସି ଲୋକ ନେଇ ନାରି। ଚାଷୀ ସୁବିଧାରେ କିଏ ନେଇ ନା, ନା ସରକାର ଅଛେ, ନା ପ୍ୟାକ୍ସ ଅଛେ, ନା ପ୍ରଶାସନ, ନା RMC, କିଏ ନେଇ ନା।
ଚାଷୀଙ୍କ ତଣ୍ଟି ଚିପିବା ବନ୍ଦ କରି କେବେ ଚାଷୀଙ୍କ ହିତ କଥା ଚିନ୍ତା କରିବେ ରାଜ୍ୟ ସରକାର, ଆଉ ମଣ୍ଡି ବ୍ୟବସ୍ଥାରେ କେବେ ଆସିବ ସ୍ୱଚ୍ଛତା, ତାକୁ ହିଁ ଅପେକ୍ଷା କରିଛନ୍ତି ଚାଷୀ।
ଆଜି ଆମକୁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ଟୋଟାଲ ଷ୍ଟାଫ୍ ପୁରା ମଣ୍ଡି ବୁଲୁଛନ୍ତି। ମଣ୍ଡିରେ କେଉଁ ଚାଷୀର କେତେ ଓଦା ହେଇଛି, ତା ଉପରେ ରିପୋର୍ଟ ବାହାର କରିକିରି ଆମେ ଉପଜିଲ୍ଲାପାଳଙ୍କୁ ଦେବୁ। ଆଉ ମୁଁ ମଧ୍ୟ ନିଜେ ଯାଇଥିଲି ଫୁଫୁଗାଁ ମଣ୍ଡି, କାଶୀବାଲ ମଣ୍ଡି, ହଁ, ଆଉ ଟେମରା ମଣ୍ଡି ମଧ୍ୟ ଯାଇଥିଲି। ଯାହା ଆମର ଆକଳନ ହେଇଛି, ଯେତିକି ଚାଷର ଯେତିକି ଲସ୍ ହେଇଛି, ସେ ଓଦା ହେଇଯାଇଛି, ସେତିକି ଆମେ ଉପଜିଲ୍ଲାପାଳଙ୍କୁ ରିପୋର୍ଟ ଦେବୁ। ତାପରେ ଉପଜିଲ୍ଲାପାଳ ଯାହା ଡିସିସନ୍ ଦେବେ।
Bureau report, Odisha Bhaskar.